ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖୁଛନ୍ତି, ଆଜି ମୁଁ ମୋର କମ୍ପ୍ୟୁଟର ପାଖରେ ଅଛି, ଯାହାକୁ ଆପଣମାନେ ଏକ ଷ୍ଟୁଡ଼ିଓ ବି କହିପାରିବେ। ମୋର ଏଠି କମ୍ପ୍ୟୁଟର ଅଛି, ବାକି ମିକ୍ସଚର୍ସ ଅଛି, ବାକି ଏକ କିବୋର୍ଡ଼ ବି ଏପଟେ ଅଛି, କେସିଓର କିବୋର୍ଡ଼ଟେ, ବାକି ମାଇକ୍ରୋଫୋନ୍ସ ଲାଗିଛି, ଯେଉଁଠିକି ମୁଁ ବହୁତ ପ୍ରକାରର ମଲ୍ଟିପୁଲ୍ ସବୁ କାମ କରେ, ଅନଲାଇନ୍ କାମ। କମ୍ପ୍ୟୁଟରର ଦୁଇଟା ସ୍କ୍ରିନ୍ ଲାଗିଛି, ଦେଖୁଛନ୍ତି ଆପଣମାନେ। ମୁଁ ଆପଣମାନଙ୍କୁ କେବେ ଗୋଟେ ଆମର ଏଇ ଯେଉଁ ଷ୍ଟୁଡ଼ିଓ ଅଛି, ଛୋଟ ଷ୍ଟୁଡ଼ିଓଟି, ମିନି ଷ୍ଟୁଡ଼ିଓଟି, ଆର ଏକ ଷ୍ଟୁଡ଼ିଓ ଟୁର୍ ବି ଆପଣମାନଙ୍କୁ କରିଦେବି। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ଖୁସିର କଥା କହିବାକୁ ଚାହୁଁଛି ଯେ ଇସ୍କନ ଦ୍ୱାରା ପବ୍ଲିସଡ ଶ୍ରୀମଦ୍ ଭାଗବତ ମହାପୁରାଣକୁ ମୁଁ ଆଜି ଅର୍ଡ଼ର କରିଦେଇଛି। କାହିଁକିନା କିଛି ପ୍ରଭୁଜୀ, କିଛି ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ଯେ ଆପଣ ଗୀତା ପ୍ରେସ୍ର ଭାଗବତମ ରଖିଛନ୍ତି, ତ ଆପଣ ପ୍ରଭୁପାଦଙ୍କର ଆଣନ୍ତୁ। ମୁଁ କହିଲି ମୁଁ ତ ଜାଣିଛି, ଆଗରୁ ଜାଣିଛି। ଯେତେବେଳେ ମୁଁ ଇସ୍କନର ସବୁ ଛୋଟ ଛୋଟ ପୁସ୍ତକ ସବୁ ମଗେଇଥିଲି, ସେତେବେଳେ ଶ୍ରୀମଦ୍ ଭାଗବତମ ଓଡ଼ିଆ 18 ଖଣ୍ଡର ଯେଉଁ ସେଟ୍ ଅଛି, 18 ଭଲ୍ୟୁମ୍ସର ଯେଉଁ ସେଟ୍ଟି, ସେ ସେଟ୍ଟିର ପ୍ରାଇସ୍ ଥିଲା 3500 ଏମିତି କ'ଣ ଥିଲା। ସେ 3500 ବି ସେତେବେଳେ ଟିକେ ଅଧିକା ଲାଗୁଥିଲା ମୋତେ। ଆଉ ମୁଁ ଭାବିଲି ଆଉ ଟିକେ କମିଲେ କିଣିବା। କିନ୍ତୁ ଏବେ ବର୍ତ୍ତମାନ ହେଇଗଲା ଆପଣଙ୍କର 9200, ପ୍ଲସ୍ ଆପଣଙ୍କର ସିପିଂ ଆପଣଙ୍କର 760, 700, ମାନେ 800 ଟଙ୍କା ଖଣ୍ଡେ ଲାଗିଯାଏ। ମାନେ ଟୋଟାଲ୍ 10,000 ଟଙ୍କା ହେଇଯାଇଛି ଆପଣଙ୍କର ଭାଗବତମ ସେଟ୍ଟି, ଯେଉଁଥିରେ ଆପଣଙ୍କୁ 18 ଖଣ୍ଡ ଭଲ୍ୟୁମ୍ ମିଳିବ। ବହୁତ ଜଣ ସବସ୍କ୍ରାଇବରମାନଙ୍କର କମେଣ୍ଟକୁ ମୁଁ ରିପ୍ଲାଏ ବି କରିଛି ଯେ ବର୍ତ୍ତମାନ ପଇସା ନାହିଁ, ସେଥିପାଇଁ ମୁଁ କିଣିପାରୁନି। କିନ୍ତୁ ଏତିକି ବେଳେ ମୋତେ ଗୋଟେ କଲ୍ ଆସିଲା, ଜଣେ ଆମର ସବସ୍କ୍ରାଇବର ଅଛନ୍ତି ଅନୁସୂୟା ମାତାଜୀ ବୋଲି, ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ସେଇ କଲ୍ଟି କରିଥିବା ପାଇଁ। ଦେଖନ୍ତୁ ପ୍ରଭୁ କେମିତି କ'ଣ ସବୁ ବ୍ୟବସ୍ଥା କରୁଛନ୍ତି। ଯେତେବେଳେ ଆପଣ ଚାହିଁବେ ନା, ଇଚ୍ଛା କରିବେ ଆଧ୍ୟାତ୍ମିକ ଏଇ ଯେଉଁ ମାର୍ଗରେ, ଏଇ ଯେଉଁ ପରମାର୍ଥିକ କଲ୍ୟାଣ କରିବା ପାଇଁ ନିଜର କିମ୍ବା ଆପଣଙ୍କ ପରିବାରର କିମ୍ବା ଏଇ ସମାଜର ଯେତେବେଳେ କରିବା ପାଇଁ ଆପଣ କିଛି ଚିନ୍ତା କରିବେ, ଭଗବାନ ଆପଣ 10 ଷ୍ଟେପ୍ ଚିନ୍ତା କରିବେ, ଭଗବାନ ଆଉ 100 ଷ୍ଟେପ୍ ଆପଣଙ୍କ ପାଇଁ ରେଡ଼ି କରିଦେବେ। ସେଇ ହିସାବରେ ମୁଁ ଭାଗବତ ଜନ୍ମଙ୍କର ଯେଉଁ ଭିଡ଼ିଓ ପକେଇଲି, ସେ ଭିଡ଼ିଓରେ ବହୁତ ସବସ୍କ୍ରାଇବରମାନଙ୍କ କମେଣ୍ଟ ଆସିଲା ଯେ ଆପଣ ଇସ୍କନର ପ୍ରଭୁପାଦଙ୍କର ଦ୍ୱାରା ଲିଖିତ ଭାଗବତମ ପଢ଼ନ୍ତୁ। ମୁଁ କହିଲି ହଁ, ମୁଁ ଆକ୍ଚୁଆଲି ଜାଣିଛି, କିନ୍ତୁ ପଇସା ଅଭାବରୁ ମୁଁ କିଣିପାରୁନାହିଁ, ସେଥିପାଇଁ ମୁଁ ଗୀତା ପ୍ରେସ୍ର ଭାଗବତମ ମୋ ପାଖରେ ଥିଲେ ସେଇଟାକୁ ହିଁ ମୁଁ ଯାହା ଆମେ ଯାହା ଘରେ ପଢ଼ୁଛୁ, ସେଇ ହିସାବରେ ମୁଁ କମେଣ୍ଟ କରିଥିଲି। କିନ୍ତୁ ମାତାଜୀ ଜଣେ ଫୋନ୍ କଲେ ଯେ ବର୍ତ୍ତମାନ କିଛି ଅଫର୍ ଚାଲିଛି ଆଉ ଆପଣ ଭାଗବତମ ନେଇଯାଆନ୍ତୁ, ଆଉ ବହୁତ କମ୍ କପି ଅଛି, ତ ଆପଣ ନେଇଯାଆନ୍ତୁ। ସେଇ ହିସାବରେ ମୁଁ ତାଙ୍କୁ ପଚାରିଲି କେତେ ଟଙ୍କା କ'ଣ। ତ ମୁଁ ଆପଣଙ୍କୁ ଟୋଟାଲ୍ ଆଜି ସେଇ ପୁରା କଥା ଆପଣଙ୍କୁ ଆଜି ସେୟାର କରିବି ଯେ କେମିତି କ'ଣ କେତେ ଟଙ୍କାରେ ମୁଁ ଭାଗବତମକୁ ଅର୍ଡ଼ର କରିପାରିଲି, ଆଉ ବର୍ତ୍ତମାନର ଷ୍ଟାଟସ୍ କ'ଣ, ଆଉ ଟ୍ରାକିଂ ସମରେ ବି ଆପଣମାନଙ୍କୁ କହିବି ଯେ ବର୍ତ୍ତମାନ କେଉଁଠି ପହଞ୍ଚିଲେଣି ଆଉ କେତେ ଦିନ ପରେ ଆସିବେ, ଏସବୁ କଥା ଡିଟେଲରେ କହିବି। ଯେମିତି ଦେଖିପାରୁଛନ୍ତି, ଯଦି ଆପଣ iskonbooks.jivadaya.org ସାଇଟ୍କୁ ଯିବେ, ଏଠି ଆପଣ ଦେଖିବେ ଯେ ଶ୍ରୀମଦ୍ ଭାଗବତମ ସେଲ୍ ଲାଗିଛି, ମାନେ ସ୍ପେଶାଲ ଡିସକାଉଣ୍ଟ ଚାଲିଛି, ଅପ୍ ଟୁ 30% ଅଫ୍ ସେଲ୍ ଚାଲିଛି। ତଳେ ଲେଖା ହେଇଛି କ'ଣ, special discount for limited time on Srimad Bhagavatam. ତ ଏଇ ହିସାବରେ ଯେତେବେଳେ ଦେଖିଲି ମୁଁ ଏଠି ଡିସକାଉଣ୍ଟ ଚାଲିଛି, ତ ମୁଁ ଯେତେବେଳେ ଆମେ ଯିବା ଏଠି ଅର୍ଡ଼ର ନାଉ କରିବା, ଅର୍ଡ଼ର ନାଉ କଲା ପରେ ଶ୍ରୀମଦ୍ ଭାଗବତମ କେତେ ଟଙ୍କା କ'ଣ ଦେଖାଉଛନ୍ତି ବର୍ତ୍ତମାନ ଦେଖିବା। ମୁଁ ଯେମିତି ଦେଖୁଛନ୍ତି ଆପଣ ସାଇଟ୍କୁ ଆସିଗଲି, ଏଠି ଦେଖନ୍ତୁ ଶ୍ରୀମଦ୍ ଭାଗବତମ ଫୁଲ୍ ସେଟ୍ 18 ଭଲ୍ୟୁମ୍ ଓଡ଼ିଆରେ ପ୍ରାଇସ୍ ଦେଖୁଛନ୍ତି କେତେ, 7300। କିନ୍ତୁ ତା'ର ଓରିଜିନାଲ୍ ପ୍ରାଇସ୍ କେତେ, 9200, ଯେଉଁଠିକି 21%ର ଆପଣଙ୍କର କ'ଣ ଅଛି, ଡିସକାଉଣ୍ଟ ଅଛି। ଏମିତିକି 7300। ଏଇ 7300 ଯଦି ବାଏ ନାଉ ଆପଣ କରିବେ, ତ ଏଠି ଆସିକି କାର୍ଟରେ ଏଡ଼୍ ହେଇଯାଉଛନ୍ତି। ଆମେ ଯଦି କାର୍ଟକୁ ଯିବା ଆଉ କାର୍ଟରେ ଦେଖିବେ ପ୍ରାଇସ୍ ଲେଖା ହେଇଛି 7300। ଆମେ ଯଦି ଏଇଠି ଆପଣଙ୍କର ଆଡ୍ରେସ୍କୁ ଏଡ଼୍ କରିବା, ତାହେଲେ ଆପଣଙ୍କୁ ଏଠି 7300 ପ୍ଲସ୍ ଆପଣଙ୍କୁ ଲାଗିବ। ଏଠି ଦେଖନ୍ତୁ ମୋର ବିଲ୍ଟା ଦେଖନ୍ତୁ, ମନୋରଞ୍ଜନ ମୁଦ୍ରା, ବଡ଼ସାହି ସାଙ୍କୁଡ଼ା, ମୋ ଆଡ୍ରେସ୍ରେ ବିଲିଂ ହେଇଛି। ତାପରେ ଆପଣଙ୍କୁ ପ୍ରାଇସ୍ ଦେଖାଉଛି, ଦେଖନ୍ତୁ ଅର୍ଡ଼ର କ'ଣ ଲେଖା ହେଇଛି ନା ଶ୍ରୀମଦ୍ ଭାଗବତମ ଫୁଲ୍ ସେଟ୍ 18 ଭଲ୍ୟୁମ୍। ମୋତେ ମୋର କ୍ୟାମେରାରେ ଦେଖାଯାଉନି, ତ ପଢ଼ିବାଟା ଟିକେ ଅଡ଼ୁଆ ହେଉଛି। ଶ୍ରୀମଦ୍ ଭାଗବତମ ଫୁଲ୍ ସେଟ୍ 18 ଭଲ୍ୟୁମ୍ ଓଡ଼ିଆ, ଦେଖନ୍ତୁ ପ୍ରାଇସ୍ କେତେ ଲେଖା ହେଇଛି, 7300। ଆଉ ତଳେ ସିପିଂ କେତେ ଲାଗିଲା, 760 ଟଙ୍କା। ଟୋଟାଲ୍ ଆପଣଙ୍କ ପଡ଼ିଗଲା 8060 ଟଙ୍କା। ମାନେ 8060 ଟଙ୍କାରେ ମୋତେ ଭାଗବତମ ମିଳିଯାଉଛନ୍ତି। ସେଇ ହିସାବରେ ପେମେଣ୍ଟ 8060 ଟଙ୍କା ହେଇଛି, କିନ୍ତୁ ମୁଁ କେତେ ଦେଇଛି ତାହା ଆପଣମାନେ ଦେଖନ୍ତୁ। କିନ୍ତୁ ମୁଁ ଦେଇଛି ମାତ୍ର 6000 ଟଙ୍କା। ଏଠି ଦେଖନ୍ତୁ, ଏ 6000 ଟଙ୍କାର ଫୋନ୍ପେ ମୁଁ ସେ ପ୍ରଭୁଜୀଙ୍କୁ କରିଛି। ମୁଁ ପୁରା ଡିଟେଲରେ ଆପଣଙ୍କୁ କହିବି କେମିତି କ'ଣ ହେଲା। ଆଉ ବହୁତ ଲିମିଟେଡ଼ କପି ଥିଲା, ସେଥିପାଇଁ ମୁଁ ଅର୍ଡ଼ର କରିଦେଲି ଜଲ୍ଦି। ଆଉ ଆପଣଙ୍କୁ ଟ୍ରାକିଂ ସମରିରେ ମୁଁ ଦେଖାଇ ଦେଉଛି ଯେ ବର୍ତ୍ତମାନ ପାର୍ସଲଟି କେଉଁଠିକି ଆସିଲାଣି। ଯଦି ଆପଣ ଏଠି ଦେଖିବେ, 26 ତାରିଖରେ ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ଦେଖାଉଛି। ଯଦି ଆପଣ ଏଠି ଅର୍ଡ଼ର ଡିଟେଲ୍ସକୁ ଯିବେ, ଅର୍ଡ଼ର ଡିଟେଲ୍ସରେ କ'ଣ ଲେଖୁଛନ୍ତି ଦେଖନ୍ତୁ। ଶ୍ରୀମଦ ଭାଗବତମ ଫୁଲ୍ ସେଟ୍, 18 ଭଲ୍ୟୁମ୍, ଓଡ଼ିଆ। ପେମେଣ୍ଟ ଟର୍ମସ୍ ହେଉଛି, ଇନଭଏସ୍ ଆମାଉଣ୍ଟ ହେଉଛି 7300। ପ୍ରିପେଡ଼୍ ହେଇଛି, ଆଗରୁ ପେମେଣ୍ଟ ହେଇଯାଇଛି, ପ୍ରିପେଡ଼୍ ହେଇଯାଇଛି। ବାକି ଟ୍ରାକିଂ ଡିଟେଲ୍ସରେ ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ଦେଖାଉଛି କ'ଣ ଦେଖନ୍ତୁ, "Shipment was successfully picked up." ପୁନେରୁ ଆସିଲା, ପୁନେରୁ ଆସିଲା, ଏବେ ନାଗପୁର ପହଞ୍ଚିଛି। ନାଗପୁର ପରେ 2-3 ଦିନ ଭିତରେ, ମାନେ 26 ତାରିଖ ଲେଖିଛନ୍ତି, କିନ୍ତୁ 26 ତାରିଖ ହେବନି, ଆଉ 2 ଦିନ ଭିତରେ ମୋତେ ଲାଗୁଛି 24 ତାରିଖ ସୁଦ୍ଧା ମିଳିଯିବ ବୋଲି। 9200 ଟଙ୍କା ହେଉଛି ରେକ୍ ରେଟ୍। ତା ସାଙ୍ଗରେ ଆପଣଙ୍କୁ 760 ଟଙ୍କା ନର୍ମାଲି ଓଡ଼ିଶାକୁ ଆସିବା ପାଇଁ ଲାଗେ, କାହିଁକିନା ତା'ର ଓଜନ ହେଉଛି 24 କିଲୋ, ସରି, 21 କିଲୋ। 21 କିଲୋର ବହୁତ ବଡ଼ ଗୋଟେ ପାର୍ସଲ ଆପଣଙ୍କୁ ଆସିବ, ତ ତା'ର ସିପିଂରେ ପଇସା ନିଶ୍ଚୟ ଲାଗିବ, 760 ଟଙ୍କା ଲାଗେ। ସେଇ ହିସାବରେ ଆପଣଙ୍କର ଯଦି ପ୍ରାଇସ୍ ଦେଖିବେ, 10,000 ପଡ଼ୁଛି, କିନ୍ତୁ 21%ର ଡିସକାଉଣ୍ଟ ସାଙ୍ଗରେ 8060 ଟଙ୍କା ପେମେଣ୍ଟ ହେଇଛି। କିନ୍ତୁ ମୁଁ ପେମେଣ୍ଟ କରିଛି 6000 ଟଙ୍କା। ଆଉ ଆର ଶ୍ରେୟ ମୁଁ ଦେଉଛି ଆପଣଙ୍କୁ, ଆମର ଯେଉଁ ଅନୁସୂୟା ମାତାଜୀ ଅଛନ୍ତି, ଆମର ଖଲିକୋଟ ପାଖରେ ଜଣେ ମାତାଜୀ ଅଛନ୍ତି, ସେ ମୋତେ ଏ ଖବର ଦେଲେ ଯେ କିଛି ଡିସକାଉଣ୍ଟ ଚାଲିଛି ଆଉ କିଛି ପୁନେ ଇସ୍କନରୁ ସେମାନେ ପଠାଉଛନ୍ତି, ତ ଆପଣଙ୍କୁ 6000 ଟଙ୍କାରେ କିନ୍ତୁ ପୁରା ସେଟ୍ ମିଳିଯିବ। ମୁଁ କହିଲି ଏଇ ସୁଯୋଗ ହାତଛଡ଼ା କରିବା ନାହିଁ। ପଇସା ପତ୍ର ଗୋଟେ ନଥିଲା, କିନ୍ତୁ ଆରେଞ୍ଜ କରିକି ମୁଁ କହିଲି ନାହିଁ, ଭାଗବତଙ୍କୁ ଘରକୁ ଆଣିବା, କାହିଁକିନା ଜୀବର ପରମ କଲ୍ୟାଣର ଯେଉଁ ଗ୍ରନ୍ଥ, ଏଇ ଯେଉଁ ଆତ୍ମାର ସଦ୍ଗତି ଆମେ ସମସ୍ତେ ହଉ ବୋଲି ଯେଉଁ ଆମେ ମୃତ୍ୟୁ ପରେ କହୁଛେ, କିନ୍ତୁ ତା ପାଇଁ ଗୋଟେ ପ୍ରସ୍ତୁତି କରିବାକୁ ପଡ଼ିବ। ଆଉ ସେ ପ୍ରସ୍ତୁତି କରିବାକୁ ହେଲେ ଆମ ହରିଗୁରୁ ବୈଷ୍ଣବମାନଙ୍କ ଆଶ୍ରୟ ନେବାକୁ ପଡ଼ିବ ଆଉ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ। ଆଉ ଯେମିତି ଆମେ ବୈଷ୍ଣବ ଧାରାରେ ଅଛୁ, ବ୍ରହ୍ମ ମାଧବ ଗୌଡ଼ ସମ୍ପ୍ରଦାୟ, ଇସ୍କନର ଶ୍ରୀଲ ପ୍ରଭୁପାଦ ଯିଏ ଫାଉଣ୍ଡର ଆଚାର୍ଯ୍ୟ, ତାଙ୍କୁ ଆମେ ଫଲୋ କରୁଛୁ। ସେଥିପାଇଁ ଆମେ ତାଙ୍କର ସବୁ ଗ୍ରନ୍ଥମାନଙ୍କୁ, ପ୍ରଭୁପାଦ ଯେଉଁ ଟୀକା କରିଛନ୍ତି, ସେ ଗ୍ରନ୍ଥମାନଙ୍କୁ ପଢ଼ିବା ନିହାତି ଆବଶ୍ୟକ। ଏମିତି ଦେଖିବାକୁ ଗଲେ ଆପଣ ଯଦି ଇସ୍କନରେ ଇନିସିଏସନ୍ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ ନିହାତି ପ୍ରଭୁପାଦଙ୍କର ପୁସ୍ତକ ପଢ଼ିବାକୁ ପଡ଼ିବ, ଭଗବତ ଗୀତା, ଭାଗବତମ, ଚୈତନ୍ୟ ଚରିତାମୃତ। ଚୈତନ୍ୟ ଚରିତାମୃତ ବି ମଗେଇବା, ସିଏ ବି 2000 ଟଙ୍କା ଚାଲିଛି। କିଛି ତାର ଚୈତନ୍ୟଜୀଙ୍କର ଯେଉଁ ଜନ୍ମଦିନ ଆସିବ, ଶୁଭ ପ୍ରକଟ ଦିବସ, ସେଇଦିନ ଦେଖିବା କିଛି ଅଫର୍ ଯଦି ଚାଲିଥିବ, ସେଇଦିନ କିଣିଦେବା। ସେଇ ହିସାବରେ 8060 ଟଙ୍କା ତ କିଏ ଜଣେ ପେମେଣ୍ଟ କରିଛନ୍ତି, କିଏ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେମାନେ 6000 ଟଙ୍କାରେ ସେଇଟାକୁ ଦେଇ ଦେଉଛନ୍ତି। ଆଧାର କାର୍ଡ଼ ଦେବାକୁ ପଡ଼ିଲା ସେଇ ହିସାବରେ, କାହିଁକିନା ବହୁତ ଲୋକ ଚେରିଟି କରୁଛନ୍ତି ଆଜିକାଲି। ଆଉ ସବୁଠୁ ବଡ଼ ଚେରିଟି ହେଲା ଏଇଟା, ଶାସ୍ତ୍ରମାନଙ୍କୁ ଗିଫ୍ଟ କରିବା। ୟାଠୁ ବଡ଼ ଚେରିଟି ଏ ସଂସାରରେ କିଛି ନାହିଁ। ଆମେ ଜଣଙ୍କୁ ଖାଇବା ପିଇବା, ଘର ଦ୍ୱାର, ସୁନା ସମ୍ପତ୍ତି, କପଡ଼ା, ରହିବା ପାଇଁ କିମ୍ବା ଚାକିରି ସବୁ ଦେଇଦେବା, କିନ୍ତୁ ଏସବୁ ଶରୀର ଆଦି କର୍ମ ପାଇଁ ହେଲା। ଆଉ ଶରୀର ଆଦି କର୍ମ ଭଗବତ ପ୍ରାପ୍ତି କରାଏ ନାହିଁ, କିନ୍ତୁ ଶରୀର ଠିକ୍ ରହିଲେ ଭଗବତ ପ୍ରାପ୍ତି ପାଇଁ ସିଏ ଭଗବତ ପ୍ରାପ୍ତି ରୂପକ ସାଧ୍ୟକୁ ହାସଲ କରିପାରିବ। ସେଥିପାଇଁ ଏ ସାଧନକୁ ଠିକ୍ ରଖିବାକୁ ପଡ଼ିବ, ସେଇଟା ନିହାତି ଆବଶ୍ୟକ। କିନ୍ତୁ ତାର ଅଭିପ୍ରାୟ ଠିକ୍ ଥିବାର ଅଛି, ଉଦ୍ଦେଶ୍ୟ ଠିକ୍ ଥିବାର ଅଛି। ଖାଲି ଶରୀର ଦେଇଛନ୍ତି କିଏ ଗୋଟେ, ମୋତେ ଭୋକ ଲାଗୁଛି, ମୋତେ ବଞ୍ଚିବାକୁ ପଡ଼ୁଛି, ଚଳିବାକୁ ପଡ଼ୁଛି ବୋଲି ଚଳି ଚଳି ଯିବା, ସେଇଟା ମୂର୍ଖାମିର କାମ। ଆଉ ଆମେ ନିଜେ ଚଳିପାରୁନେ ମଧ୍ୟ। ଯେମିତି ଆମେ କିଚେନରେ ଗୋଟେ ଚିମୁଟା ଅଛି, ସେ ଚିମୁଟା ଦ୍ୱାରା ଆମେ ସବୁ କାମ କରୁଛେ, କିନ୍ତୁ ସେ ଚିମୁଟାଟି କେବେ ସ୍ୱୟଂ ନିଜେ ଯାଇକି ସବୁ କାମ ନିଜେ କରିପାରେ ନାହିଁ, ଯେ ପର୍ଯ୍ୟନ୍ତ ଆମେ ତାକୁ ଧରିନାହୁଁ। ଆମେ ତାକୁ ଧରିକି ତାକୁ ଆଉ ଗୋଟେ ଜିନିଷକୁ, ଆଉ ଗୋଟେ ଆମର ୟୁଟେନ୍ସିଲକୁ ଧରିବା ପାଇଁ ଯେତେବେଳେ ଚେଷ୍ଟା କରୁ, ସେତେବେଳେ ହିଁ ଯାଇ ତାକୁ ଧରିପାରୁ ଆଉ ସିଏ ସେତେବେଳେ ସକ୍ରିୟ ହୋଇଯାଏ। ସେମିତି ଆମ ଶରୀର ଭିତରେ ଯେଉଁ ଆତ୍ମା, ମନ, ବୁଦ୍ଧି ସବୁ ଅଛନ୍ତି, ଏସବୁ ଭଗବାନଙ୍କର ଶକ୍ତିରେ ଚାଲିଛି। ଯଦି ଆମେ ମଧ୍ୟ କିଛି କରିପାରୁନେ, ଆମେ ବି ଯାହା ରୋଜଗାରକ୍ଷମ ହେଉଛେ, ଶରୀର ନିର୍ବାହ କରୁଛେ, ଭଗବାନଙ୍କର ଶକ୍ତି ଦ୍ୱାରା ହିଁ ଆମେ ସବୁ ଏସବୁ ସମ୍ଭବ କରିପାରୁଛେ। ତ ଏଇ ଜିନିଷଟାକୁ ବୁଝି ନିଜର ପରମ କଲ୍ୟାଣ ଭଗବତ ସେବାରେ ହିଁ ଅଛି। ଭଗବତ ଜ୍ଞାନକୁ ଜାଣିବା, ଭଗବତ ପ୍ରୀତ୍ୟର୍ଥେ, ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ତାଙ୍କ ସବୁ ନିଜର ସବୁ କର୍ମକୁ ତାଙ୍କ ପ୍ରତି ଯଜ୍ଞ ରୂପେ ସମର୍ପଣ କରି ହିଁ ଯଦି କରିବା, ତାହେଲେ ଜୀବନ ସଫଳ ହେବ। ସେଥିପାଇଁ ଏଇସବୁ ଜିନିଷ ଆମେ କରୁଛୁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି କେବେ ଭାଗବତମ ଘରକୁ ଆସିବି। ପୁରା 18 ଖଣ୍ଡର ସେଟ୍ ବହୁତ ଦିନ ହେଲା ଭାବୁଥିଲି, କିନ୍ତୁ ଆଣିପାରୁନଥିଲି, ପଇସାର ଅଭାବ ରହୁଥିଲା। ଏମିତି ହେଇକି ସେ ମାତାଜୀଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁ ପ୍ରଭୁଜୀ 8060 ଟଙ୍କା ପେମେଣ୍ଟ କରିଛନ୍ତି କିନ୍ତୁ 6000ରେ ଦେଉଛନ୍ତି, ତାଙ୍କୁ ବି ଧନ୍ୟବାଦ। ସମସ୍ତ ଯିଏ ବି ଏହି କାର୍ଯ୍ୟରେ ରିଲେଟ୍ ଅଛନ୍ତି, ତାଙ୍କ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ସେମାନଙ୍କୁ ନିଶ୍ଚୟ କୃପା କରିବେ। ଏହି ହିସାବରେ ମୁଁ ଆପଣଙ୍କୁ ଆଜି କହିବାର ଥିଲା। ତ କେମିତି ମୁଁ ଭାଗବତମକୁ ଆମେ ମଗେଇଛୁ, ତ କାହିଁକିନା କମେଣ୍ଟ କଲେ ପ୍ରଭୁଜୀ, କିଛି ପ୍ରଭୁଜୀ ସବସ୍କ୍ରାଇବର କମେଣ୍ଟ କଲେ, କମେଣ୍ଟକୁ ପଢ଼ିକି ଟିକେ ଲାଗିଲା। ମୁଁ କମେଣ୍ଟରେ ବି କହିଛି ଯେ ବର୍ତ୍ତମାନ ପଇସାର ଅଭାବ ଅଛି, 10,000 ଟଙ୍କା ନିଶ୍ଚୟ ଲାଗୁଛି, ସେଥିପାଇଁ କିନ୍ତୁ 6,000 ଟଙ୍କାରେ ମିଳିଗଲେ। ଆଉ ଆଠୁ ବଡ଼ କୃପା କ'ଣ? ଖାଲି ଟିକେ ଚିନ୍ତା କଲେ ନା, ଭଗବତ ଭିତ୍ତିକ ଉନ୍ନତି ପାଇଁ, ପ୍ରସ୍ତୁତି ପାଇଁ କିମ୍ବା ପରମାର୍ଥିକ ମାର୍ଗରେ କିଛି ବି ଆମେ ଯେ ଚିନ୍ତା କରିବା, ଛୋଟ ଚିନ୍ତାଟେ କଲେ ମଧ୍ୟ ଭଗବାନ ତାକୁ ବଡ଼ ରୂପ ଦେଇଦିଅନ୍ତି। କାହିଁକିନା ଭଗବାନ ସବୁ ଜୀବର ପୂର୍ବ, ଅତୀତ, ବର୍ତ୍ତମାନ, ଭବିଷ୍ୟତ ଜାଣିଛନ୍ତି। ସେ ନିଶ୍ଚୟ କୃପା କରିବାକୁ ଅନେଇ ବସିଛନ୍ତି, ଖାଲି ଆମର ଷ୍ଟାର୍ଟ ଆବଶ୍ୟକ ଅଛି। ଆମେ ସମସ୍ତେ ଭଗବାନ ବିମୁଖ ହେଇଯାଇଛେ, ତାଙ୍କ ସମ୍ମୁଖ ହେଇଗଲେ ସବୁ କାମ ହେଇଯିବ। ହରି ବୋ। ତ ଆଶା କରୁଛି ଆଜିର ଏ ଭିଡ଼ିଓରୁ କିଛି ଆପଣଙ୍କୁ ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବଂ ଯେତେବେଳେ ଭାଗବତମ ଆମ ଘରକୁ ଆସିବେ, ଗୋଟେ ପୁରା ବ୍ଲଗ୍ ଆପଣମାନଙ୍କୁ ମୁଁ ଆପଣଙ୍କୁ ସେୟାର କରିବି। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକି ଅଛି, କାହିଁକିନା ଏତେ ସୁନ୍ଦର ଗ୍ରନ୍ଥକୁ ପଢ଼ିବା, ଏତେ ତତ୍ତ୍ୱକୁ ବୁଝିବା ର ସୌଭାଗ୍ୟ ପ୍ରାପ୍ତ ହେବ। ସେଥିପାଇଁ ଏଇ ସମସ୍ତ ପ୍ରଭୁଜୀ ମାତାଜୀଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ, ହରି ବୋ।